ଭିଜିଲାନ୍ସ ଜାଲରେ କାଶୀପୁର ରେଞ୍ଜର ଅନ୍ତର୍ଯ୍ୟାମୀ ସାହୁଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ସରକାରୀ ବାସଭବନ ଏବଂ ଅଫିସ ସମେତ 9ଟି ସ୍ଥାନରେ ଚାଲିଛି ଚଢ଼ାଉ। ବାଲିଗୁଡ଼ା, ବ୍ରହ୍ମପୁର, ଭଞ୍ଜନଗରରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଉଛି। ନୟାଗଡ଼, ଦାରିଙ୍ଗବାଡ଼ି ଏବଂ କୁକୁଡ଼ାଖଣ୍ଡିରେ କରାଯାଉଛି ରେଡ୍। ସେପଟେ 7 ଡିଏସ୍ପି, 7 ଇନ୍ସପେକ୍ଟର ଏବଂ 9 ଏସ୍ଆଇ ଚଢ଼ାଉରେ ସାମିଲ ହୋଇଥିବା ସୂଚନା ରହିଛି। ଭିଜିଲାନ୍ସ ଜାଲରେ ଆଉ ଜଣେ ଅଧିକାରୀ ପଡ଼ିଛନ୍ତି। କାଶୀପୁର ରେଞ୍ଜର ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ରେଞ୍ଜର ଅନ୍ତର୍ଯ୍ୟାମୀ ସାହୁଙ୍କ ଘରେ ଇଏ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି ଏବଂ ସରକାରୀ ବାସଭବନ ଏବଂ ଅଫିସ ସମେତ ଏକକାଳୀନ 9ଟି ସ୍ଥାନରେ ଚାଲିଛି ଚଢ଼ାଉ। କାଶୀପୁର ରେଞ୍ଜର ଅନ୍ତର୍ଯ୍ୟାମୀ ସାହୁଙ୍କର 9ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ସରକାରୀ ବାସଭବନ ଏବଂ ଅଫିସ ସମେତ 9ଟି ସ୍ଥାନରେ ଚଢ଼ାଉ ଚାଲିଛି। ବାଲିଗୁଡ଼ା, ବ୍ରହ୍ମପୁର, ଭଞ୍ଜନଗରରେ ଭିଜିଲାନ୍ସ ପକ୍ଷରୁ ରେଡ୍ ହେଉଛି। ନୟାଗଡ଼, ଦାରିଙ୍ଗବାଡ଼ି, କୁକୁଡ଼ାଖଣ୍ଡିରେ ମଧ୍ୟ ଜାରି ରହିଛି ଛାନଭିନ। ସେପଟେ 7 ଡିଏସ୍ପି, 7 ଇନ୍ସପେକ୍ଟର ଏବଂ 9 ଜଣ ଏସ୍ଆଇ ଏ ଚଢ଼ାଉରେ ସାମିଲ ହୋଇଥିବା ସୂଚନା ରହିଛି। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି କାଶୀପୁର ରେଞ୍ଜର। ରେଞ୍ଜର ଅନ୍ତର୍ଯ୍ୟାମୀ ସାହୁଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଇଏ ରେଡ୍ କରାଯାଉଥିବା ସୂଚନା ରହିଛି। ସରକାରୀ ବାସଭବନ ଏବଂ ଅଫିସ ସମେତ ଏକକାଳୀନ 9ଟି ସ୍ଥାନରେ ଚାଲିଛି ଚଢ଼ାଉ। ତେବେ ବାଲିଗୁଡ଼ା, ବ୍ରହ୍ମପୁର, ଭଞ୍ଜନଗରରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଉଛି। ସେହିଭଳି ନୟାଗଡ଼, ଦାରିଙ୍ଗବାଡ଼ି, କୁକୁଡ଼ାଖଣ୍ଡିରେ ମଧ୍ୟ ରେଡ୍ ଜାରି ରହିଛି। 7 ଜଣ ଡିଏସ୍ପି, 7 ଇନ୍ସପେକ୍ଟର, 9 ଏସ୍ଆଇ ଏ ଚଢ଼ାଉରେ ସାମିଲ ହୋଇଥିବା ସୂଚନା ରହିଛି। ଭିଜିଲାନ୍ସ ପକ୍ଷରୁ ରେଡ୍। କାଶୀପୁର ରେଞ୍ଜର ଅନ୍ତର୍ଯ୍ୟାମୀ ସାହୁଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ତେବେ ସରକାରୀ ବାସଭବନ ସମେତ ଅଫିସ ଏଭଳି ଭାବରେ ଏକକାଳୀନ 9ଟି ସ୍ଥାନରେ ଚାଲିଛି ଭିଜିଲାନ୍ସ ପକ୍ଷରୁ ରେଡ୍। ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ଯଦି କେହି ଦୁର୍ନୀତି କରୁଛନ୍ତି ଏବଂ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯେଉଁଭଳି ଭାବରେ ମୋହନ ସରକାର ବର୍ତ୍ତମାନ ଗୋଟେ ପ୍ରକାର ନଛୋରବନ୍ଧା ରହିଛନ୍ତି, ଏଭଳି କ୍ଷେତ୍ରରେ ଯଦି ଦେଖିବା ଭିଜିଲାନ୍ସ ଜାଲରେ ଅନେକ ସମୟରେ ଅନେକ ଅଧିକାରୀ ପଡ଼ୁଛନ୍ତି ଏବଂ ଏ ପରିପ୍ରେକ୍ଷୀରେ ଯଦି ଦେଖିବା ଇଏ ବର୍ତ୍ତମାନ ଆଉ ଜଣେ ଅଧିକାରୀ ଭିଜିଲାନ୍ସ ଜାଲରେ ପଡ଼ିଥିବା ସୂଚନା ରହିଛି, ଯିଏକି କାଶୀପୁର ରେଞ୍ଜର। ତେବେ ଅଧିକ ସୂଚନା ପାଇଁ ପ୍ରତିନିଧି ରଶ୍ମିରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ଯଦି ଦେଖିବା ଇଏ ଯେ ରହିଛନ୍ତି କାଶୀପୁର ରେଞ୍ଜର ଅନ୍ତର୍ଯ୍ୟାମୀ ସାହୁ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଏବଂ ଏକକାଳୀନ 9ଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ କରାଯାଉଛି, କାଗଜପତ୍ର ଛାନଭିନ କରାଯାଉଛି, କ'ଣ ଆପଣଙ୍କ ପାଖେ ସୂଚନା କ'ଣ ରହିଛି?
ସୋନାଲି, ଆଜି ସକାଳୁ ସକାଳୁ ପୁରା ରାୟଗଡ଼ା ଜିଲ୍ଲାଟା ଚହଳ ପଡିଯାଇଛି। କାରଣ ସବୁବେଳେ ଯୋଉ ଚର୍ଚ୍ଚିତ ଯୋଉ ବ୍ଲକ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ, ସେଠି ଯୋଉ ବନ ବିଭାଗର ଯୋଉ ରେଞ୍ଜର ବାବୁ ଅଛନ୍ତି, ତାଙ୍କ ଘରେ ଭୋର 4ଟାରୁ ଭିଜିଲାନ୍ସର ଚଢାଉ ଚାଲିଛି। ଭିଜିଲାନ୍ସ ପଞ୍ଝାରେ ବର୍ତ୍ତମାନ କାଶୀପୁର ରେଞ୍ଜର ଅନ୍ତର୍ଯ୍ୟାମୀ ସାହୁ ଥିବା ଜଣାପଡିଛି। ତେବେ ଗୋଟିଏ ନାହିଁ, ଦୁଇଟି ନୁହେଁ, ତାଙ୍କର ନଅଟି ଜାଗାରେ ଗୋଟିଏ ଥରେ ଚଢାଉ ଚାଲିଛି। ଯେମିତିକି ତାଙ୍କର ଯୋଉ ରହିଛି ବାଲିଗୁଡା ସ୍ଥିତ ତାଙ୍କର ଯୋଉ ବାସଭବନ ରହିଛି, ସେହିପରି ତାଙ୍କର ବିଭିନ୍ନ ସ୍ଥାନରେ ତାଙ୍କର ଏଇ ଚଢାଉ ଚାଲିଛି। ତେବେ ତାଙ୍କ ଉପରେ ବହୁତ ଦିନ ଧରି ତାଙ୍କ ଉପରେ ଗୋଟେ ଅଭିଯୋଗ ରହି ଆସିଥିଲା। ମୁଖ୍ୟତଃ କାଶୀପୁର ବ୍ଲକରେ ଲୋକେ ଜାଣନ୍ତି ନାହିଁ, ସେମାନେ କାମ କରନ୍ତି। ତାଙ୍କ MGNREG ଯୋଜନାରେ ଯୋଉ ଜବ କାର୍ଡଟା ଥାଏ, ସେମାନଙ୍କ ଖାତାକୁ ଟଙ୍କା ଯାଏ, ଆଉ ସେ ଟଙ୍କା କିଭଳି ଉଠାଯାଏ ତାହା ମଧ୍ୟ ଲୋକ ଜାଣନ୍ତି ନାହିଁ, ସେ ସବୁ କାମ ହୋଇଯାଇଥାଏ। ତେବେ ଅପରପକ୍ଷରେ ନିକଟରେ ଗୋଟେ ଅଭିଯୋଗ ଆସିଥିଲା, ଏଇ ବାବୁ ଜଣକ ସେ କେବେ କ୍ଷେତ୍ରକୁ ଯାଆନ୍ତି ନାହିଁ, ନିଜର ଯୋଉ ଫୁଟ ପ୍ରିଣ୍ଟର ଯୋଉ ଅଛନ୍ତି ସେମାନଙ୍କ ଦ୍ଵାରା ନିଜର ମୋବାଇଲ ଦେଇ ସେମାନଙ୍କ ଦ୍ଵାରା କାର୍ଯ୍ୟ କରାଇଥାନ୍ତି। ଏଭଳି ବହୁତ ଅନିୟମିତତା ଅଭିଯୋଗ ରହିଥିଲା। ଏଇ ଅଭିଯୋଗକୁ ଭିତ୍ତି କରି ଭିଜିଲାନ୍ସ ର ଯୋଉ କୋର୍ଟ ଅଛି ଜୟପୁର ଠାରେ, ତାଙ୍କୁ କୋର୍ଟରୁ ଗୋଟେ ୱାରେଣ୍ଟ ଜାରି ହୋଇଥିଲା। ଏଇ ୱାରେଣ୍ଟ ବଳରେ ଆଜି ଚଢାଉ ଚାଲିଛି। 7 ଜଣ ଡିଏସପି, 7 ଜଣ ଇନ୍ସପେକ୍ଟର ଆଉ 9 ଜଣ ଏଏସଆଇ ଅଛନ୍ତି। ପୁରା ଓଡ଼ିଶାର ଯୋଉ 7ଟି ଜାଗାରେ ଚାଲିଛି, ଏମାନେ ସବୁ ଚଢାଉ କରୁଛନ୍ତି। କନ୍ଧମାଳର ବାଲିଗୁଡା, ଦାରିଙ୍ଗବାଡି, ନୟାଗଡ଼ର ଦଶପଲ୍ଲା ଏବଂ ରାୟଗଡ଼ର ଯୋଉ କାଶୀପୁର ତାଙ୍କ କାର୍ଯ୍ୟାଳୟ ଓ ବାସଭବନ, ଏଇଠି ଏକକାଳୀନ ଗୋଟେ ଅତର୍କିତ ଚଢାଉ ଚାଲିଛି। ତେବେ ଆଗକୁ କଣ ଭିଜିଲାନ୍ସ ତାଙ୍କ ଠାରୁ ଜବତ ହେଲା, କେତେ ପରିମାଣରେ କଣ ଟଙ୍କା ଜବତ ହୋଇଛି ବା ଆଉ କଣ ଆୟ ବହିର୍ଭୂତ ସମ୍ପତ୍ତି ଜବତ ହୋଇଛି, ତାହା ସୂଚନା ଦେଲା ପରେ ସ୍ପଷ୍ଟ ରୂପେ ଜଣା ପଡିବ। ତେବେ ଏ ବାବୁ ମାନେ ମୁଖ୍ୟତଃ ବନକୁ ସୁରକ୍ଷା ଦେବା, ବନକୁ ତିଆରି କରିବା, ନୂଆ ଜଙ୍ଗଲ ସୃଷ୍ଟି କରିବା, ଏଇ ବାବୁ ମାନଙ୍କର ମୁଖ୍ୟ କାମ, ତାକୁ ତଦାରଖ କରିବାର ମୁଖ୍ୟ କାମ। ତେବେ ଏଇ ବାବୁଙ୍କ ଅମଳରେ ଯୋଉ ବାର୍ଡ ହିଲ୍ ପ୍ରୋଜେକ୍ଟ ଯୋଉ ଲଣ୍ଡା ପାହାଡରେ ବୃକ୍ଷରୋପଣ ଯୋଜନା ଏ ବାବୁମାନଙ୍କୁ ବହୁତ ସୁହାଇଛି। ମୁଖ୍ୟତଃ ରେଞ୍ଜର ମାନେ ଏଇ କାର୍ଯ୍ୟକୁ ବହୁତ ରୂପରେ ଅନିୟମିତତା କରି ବହୁ ପରିମାଣରେ ଅର୍ଥ ଉପାର୍ଜନ କରିଥାନ୍ତି। ଏଭଳି କାମ୍ପା ଯୋଜନା କାଶୀପୁରକୁ ଗୋଟେ ଛାଉଣି କରିବା ପାଇଁ, ସେଠି ଜଳବାୟୁକୁ ସୁରକ୍ଷିତ ରଖିବା ପାଇଁ କାମ୍ପା ଯୋଜନାରେ କୋଟି କୋଟି ଟଙ୍କା ଆସିଥାଏ। ସବୁଠାରୁ ବିସ୍ମୟର କଥା ହେଲା, ଯୋଉ ଜଙ୍ଗଲ ସୃଷ୍ଟି କରିବା ପାଇଁ ବିଭିନ୍ନ ଗଛ ରୋପଣ କରାଯାଇଥାଏ, ସେ ଗଛ ରୋପଣ କରିବା ପରେ ସେଥିରେ ଯୋଉ ଖତ ସାର ଦିଆଯିବ, ସେଥିରେ ମଧ୍ୟ ଏମାନଙ୍କର ଗୋଟେ ବହୁତ ବଡ ଭୂମିକା ଥାଏ। ସେଥିରେ ବିଭିନ୍ନ ପ୍ରକାର ବାଟମାରଣାର ବାଟ ପ୍ରସ୍ତୁତ କରିଥାନ୍ତି। ତେବେ ଏ ସବୁକୁ ଭିତ୍ତି କରି ଗୋଟେ ସୂଚନା, ପ୍ରାକ୍ ସୂଚନା ମୁତାବକ ଭିଜିଲାନ୍ସ ବିଭାଗ ବହୁ ପୂର୍ବରୁ ଏଥି ଉପରେ ନଜର ରଖିଥିଲା ଆଉ ଆଜି ଚଢାଉ କରାଯାଉଛି। ସୋନାଲି,
ନିଶ୍ଚିତ ଭାବେ ରଶ୍ମିରଞ୍ଜନ, ଅନ୍ୟପଟେ ଦେଖନ୍ତୁ, ବାରମ୍ବାର ଯଦି ଦେଖିବା ମୋହନ ସରକାର ଇଏ କଥାର ଚେତାବନୀ ଦେଇ ଆସୁଛନ୍ତି ଅଫିସରମାନଙ୍କୁ କି ଆପଣ ସଚୋଟ ରୁହନ୍ତୁ, କୌଣସି ପ୍ରକାର ଦୁର୍ନୀତିରେ ସାମିଲ ହୁଅନ୍ତୁ ନାହିଁ। କିନ୍ତୁ ତାପରେ ଦେଖନ୍ତୁ ଯେଉଁଭଳି ଭାବରେ ଏମାନେ ଗୋଟେ ଦୀର୍ଘ ଦିନ ଧରି, ଯେଉଁ କଥା ଆପଣ କହୁଥିଲେ ଯେ ଦୀର୍ଘ ବର୍ଷ ଧରି ଏମାନେ ଯେଉଁ ଦୁର୍ନୀତି କରିଆସିଛନ୍ତି, ସେ ଦୁର୍ନୀତି ଜାଲରେ ଯେହେତୁ ମାନେ ଛନ୍ଦି ହୋଇଛନ୍ତି, ତେଣୁ ସେଥିରୁ ମୁକୁଳି ପାରୁନାହାନ୍ତି ଏବଂ ଶେଷରେ ତାଙ୍କର ଶେଷ ଠିକଣା ଆମେ କହିପାରିବା ଜେଲ୍ ହିଁ ବର୍ତ୍ତମାନ।
ଠିକ କଥା କହିଛନ୍ତି ସୋନାଲି। ମାନେ ଗତ ସରକାର, ଗତ ବିଜୁ ଜନତା ଦଳର ସରକାରରେ ଏମାନେ ଗୋଟେ ପ୍ରକାର ଲଗାମ ଛଡା ହୋଇଯାଇଥିଲେ। ସେ ଜିଲ୍ଲାପାଳଠୁ ଆରମ୍ଭ କରି ଆଇଏଏସ୍ ଓଏଏସ୍ ଅଫିସର ମାନେ ଆପଣ ଦେଖୁଛନ୍ତି, ସେମାନେ ମଧ୍ୟ ବିଭିନ୍ନ ଜାଲରେ ଛନ୍ଦି ହୋଇଛନ୍ତି। ଯୋଉଟା କି ଆମେ ଜୁନାଗଡ଼ର ନିକଟରେ ଦେଖିଥିଲେ, ଜଣେ ଆଇଏଏସ୍ ଅଫିସର ଉପଜିଲ୍ଲାପାଳ ରୂପେ ଥିଲେ, ସେ ଟଙ୍କା ନେଲା ବେଳେ ଧରା ପଡିଥିଲେ। ଓଏଏସ୍ ଅଫିସର ଜଣେ କି ଯିଏକି ଟପର ଥିଲେ, ସିଏ ନିକଟରେ ଏଇ 2ରୁ 3 ଦିନ ତଳେ ସିଏ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇ 15,000 ଟଙ୍କା ଲାଞ୍ଚ ନଉଥିଲେ ଆଉ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇ ଏବେ ସେଇ କାଳକୋଠରୀରେ ଦିନ କାଟୁଛନ୍ତି। ସେ ଏଇ ବାବୁ ମାନଙ୍କର ଯୋଉ ପୁରୁଣା ସରକାରଙ୍କର ଯୋଉ ଛାପ ଏପର୍ଯ୍ୟନ୍ତ ଛାଡି ନାହିଁ, ସେମାନଙ୍କର ଯୋଉ ହରି ଲୁଟ କରିବାର ଯୋଉ ଗୋଟେ ମାନସିକ ଚିନ୍ତା ସେମାନଙ୍କର ଏ ପର୍ଯ୍ୟନ୍ତ ଯାଇନାହିଁ। କିନ୍ତୁ ଏଇ ମୋହନ ସରକାର ଅମଳରେ ଯେତେବେଳେ ଭିଜିଲାନ୍ସ ବିଭାଗକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି, ତେବେ ଏହି ସ୍ୱାଧୀନତା ବଳରେ ଏଇ ଯୋଉ ଚଢାଉ ଚାଲିଛି, ଏଥିରେ ମଧ୍ୟ ବାବୁମାନେ ଚେତୁ ନାହାନ୍ତି କି ହେଜୁ ନାହାନ୍ତି। ପରବର୍ତ୍ତୀ ସମୟରେ ଆଉ କିଛି ସମୟ ପରେ ଅନ୍ତର୍ଯ୍ୟାମୀ ସାହୁ ଯିଏକି ତାଙ୍କ କେତେ ସମ୍ପତ୍ତି ସେ ଠୁଳ କରିଛନ୍ତି, ତାଙ୍କଠୁ କେତେ ହେଲା, ଏସବୁ ଗୋଟେ ସ୍ପଷ୍ଟ ବିବରଣୀ ଦେଲା ପରେ ନିଶ୍ଚୟ ଭିଜିଲାନ୍ସ ବିଭାଗ ପକ୍ଷରୁ ଗୋଟେ ପ୍ରେସ ନୋଟ ଆସିବ, ପ୍ରେସ ବିଜ୍ଞପ୍ତି ଆସିବ ଯେ ଅନ୍ତର୍ଯ୍ୟାମୀ ସାହୁଙ୍କୁ ଜେଲ ପଠାଗଲା। ତେବେ ଏଭଳି ଯୋଉ ମାନସିକତାରୁ ଯେତେ ଦିନ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ, ସେ ଆଇଏଏସ୍ ଅଫିସର ହୁଅନ୍ତୁ ବା ସିଏ ଗୋଟିଏ ଚପରାଶି ହଉ, ଏମାନଙ୍କର ଯେତେବେଳେ ପର୍ଯ୍ୟନ୍ତ ନିଜର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାର ଗୋଟେ ନିଶା ଯୋଉ ଚାଲିଛି ସେଇଟା ନ ଯିବ, ସେତେ ଦିନ ପର୍ଯ୍ୟନ୍ତ ଏଇ ବାବୁମାନେ ଧୀରେ ଧୀରେ ଜେଲ ଭିତରକୁ ଯାଉଥିବେ, ସେଠି ସେମାନେ ଦିନ କାଟୁଥିବେ। ଯେତେ ଦିନ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ, ସେ ଆଇଏଏସ୍ ଅଫିସର ହୁଅନ୍ତୁ।